ଦେଖିବାକୁ ଚାହୁଁଛନ୍ତି? ଚାଲନ୍ତୁ ଦେଖୁ। କଙ୍କଡ଼ା ଗାଁରେ ତ ପାପା ବହୁତ ଥର ଆଣିଛନ୍ତି ଆଉ ଆମ ଘରେ ସମସ୍ତେ ଖାଇଛନ୍ତି, ବଟ୍ ମୁଁ କେବେ ବି ଖାଇନଥିଲି। ପାପା ଯେତେବେଳେ କଙ୍କଡ଼ା ଆଣିଲେ, ଆଗେ ତ ମୁଁ ତାକୁ ବହୁତ ସମୟ ଦେଖିଲି ଆଉ ଡରିଲି। ତାପରେ ମୁଁ ଧୀରେ ଧୀରେ ତା ସାଙ୍ଗରେ ବହୁତ ସମୟ ଖେଳିଲି। ତାପରେ ମୁଁ କଙ୍କଡ଼ାକୁ ନେଇ ଆସିଲି କିଚେନରେ। ପିଆଜକୁ ଟିକେ ୟୁନିକ୍ ଷ୍ଟାଇଲରେ କାଟି ଦେଇକି ରୋଷେଇକୁ ଆରମ୍ଭ କଲି। ଅଦରକ, ପିଆଜ, ଲସୁନକୁ ପୁରା ରେଡି କରିଦେଲି। ତାକୁ ଗ୍ରାଇଣ୍ଡରରେ ଭଲସେ ଗ୍ରାଇଣ୍ଡ କରିଦେଲି। ଯଦି ଆମେ କିଛି ଖାଇବୁ ଆଉ ସ୍ୟାଡୋ ପାଇଁ ହବନି, ଏନ୍ତା କଣ ହେଇପାରିବ? କଲିଜା ତା ପାଇଁ ହଉଛି। କଙ୍କଡ଼ାକୁ ପାଣିରେ अच्छे ସେ ବଏଲ କରିଦେଲି। ଆଉ ଦେଖନ୍ତୁ, ମୁଁ କେମିତି ଧରିକି ତାକୁ ଅନେଇଛି। ଯୋଉ କାମଟା ମୁଁ କରିପାରିବି ନା, ସେ କାମ ମୋ ମମି କରିଦେବେ। ଦେଖନ୍ତୁ, ଆପଣମାନେ ତ ଜାଣିଛନ୍ତି, ସବୁ ରୋଷେଇର ପ୍ରୋସେସ ଟିକେ ଟିକେ ସେମ୍ ହିଁ ଥାଏ। ସେଇଥିପାଇଁ ରୋଷେଇରେ ହାତ ଆଜିକାଲି ମୁଁ ଦେଇଦଉଛି। ଏବେ କଙ୍କଡ଼ାକୁ ରେଡି କରିକି ଆମେ ପକେଇବା ତେଲରେ ଆଉ ତାକୁ ଭଲସେ ଫ୍ରାଏ କରିବା। ତା ଦେହରେ ପକେଇବା ହଳଦୀ ଆଉ ଏବେ ତାକୁ ଟିକେ ଏପଟରୁ ନଉଟେଇବା ଆଉ ଟିକେ ସେପଟରୁ ନଉଟେଇବା। ଦେଖିବାକୁ ତ ଆମର କଙ୍କଡ଼ା ବହୁତ ସୁନ୍ଦର ଦେଖାଯାଉଛି। ଖାଇବାରେ କେମିତି କଣ ଟେଷ୍ଟ ହବ, ସେଇଟା ଟିକେ ପରେ ଜାଣିପାରିବ। ସବୁ କଙ୍କଡ଼ାକୁ ଆମେ ଭଲସେ ବାହାରକୁ କରିଦେଲୁ। ତାପରେ ଆଗର ପ୍ରୋସେସ ଷ୍ଟାର୍ଟ କଲୁ। ତା ଦେହରେ ଆମେ ତେଲରେ ଫୁଟଣ ପକେଇଲୁ। ତାପରେ ଆମେ ଯୋଉ ପେଷ୍ଟ ରେଡି କରିଥିଲୁ, ସେ ପେଷ୍ଟ ତେଲରେ ପକେଇଲୁ। ମୁହଁକୁ ଦେଖିକି ମତେ ଏମିତିଆ ଲାଗୁଛି ଯେମିତି ମୁଁ କିଛି ବହୁତ ବଡ଼ କାମ କରୁଛି। ଫେର ଆମେ କଢ଼ାରେ ପକେଇଲୁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ। ଯେତେବେଳେ ମୁଁ ଇଏ ଷ୍ଟାଇଲଟା ଶିଖି ଯାଇଛି, ତ ଆମ ଟମାଟର ବି ସେମିତି କଟିଗଲା। ତା ଦେହରେ ପଡ଼ିଛି ଆଳୁ, ସାରୁ ଆଉ ଏବେ ଆମ କଙ୍କଡ଼ାକୁ ତା ଦେହରେ ପକେଇଦବା। କଙ୍କଡ଼ା ତରକାରୀ ହେଇଗଲା ରେଡି। ଆଉ ସତରେ ମୁଁ ଖାଇକି ଦେଖିଲି, ମୋ ମମି ମୋତେ ଶିଖେଇଲେ କେମିତି କ'ଣ ଖାଆନ୍ତି। ଯଦି ଆପଣମାନେ ବି କଙ୍କଡ଼ା ତରକାରୀ ଟ୍ରାଏ କରିଛନ୍ତି, ତ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ବାଏ।